ଅଭିନବ ଉପାୟରେ ପାଳିତ ହେଲା ସଡ଼କ ସୁରକ୍ଷା ସପ୍ତାହ। ସଚେତନତା ସଭା ସହ ହେଲା ଶୋଭାଯାତ୍ରା ଏବଂ ପଥପ୍ରାନ୍ତ ନାଟକ। ଖୋର୍ଦ୍ଧା ପରିବହନ ବିଭାଗ ପକ୍ଷରୁ ପିପୁଲ୍ସ ଫୋରମ୍ ଖୋର୍ଦ୍ଧା ଓ ଟ୍ୟାଗିଂ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଜାତୀୟ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଟାଙ୍ଗୀ ଚିଲିକା କ୍ଲବଠାରେ ଟ୍ରାଫିକ୍ ସଚେତନତା ଶୋଭାଯାତ୍ରାକୁ ଟାଙ୍ଗୀ ତହସିଲଦାର ଯୁଗଳ କିଶୋର ଦାସ ଉଦ୍ଘାଟନ କରିଛନ୍ତି। ସରକାରଙ୍କ ଦ୍ୱାରା ହୋଇଥିବା ସମସ୍ତ ଟ୍ରାଫିକ୍ ନିୟମ ମାନିବାକୁ ଆଞ୍ଚଳିକ ଅତିରିକ୍ତ ପରିବହନ ଅଧିକାରୀ ବୃନ୍ଦାବନ ସାହୁ ଅନୁରୋଧ କରିଛନ୍ତି। ଏ ଅବସରରେ ଏକ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସଭାରେ ଟାଙ୍ଗୀ ଥାନା ଆଇଆଇସି ସରୋଜ କୁମାର ଉପାଧ୍ୟାୟ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ପରିବେଶବିତ୍ ସନ୍ତୋଷ କୁମାର କର, ଆଞ୍ଚଳିକ ପରିବହନ ସହକାରୀ ଅଧିକାରୀ ବୃନ୍ଦାବନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଡ଼କ ସୁରକ୍ଷା ସମ୍ପର୍କରେ ବିଭିନ୍ନ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ସଂଘ ପକ୍ଷରୁ ଆୟୋଜନ କରାଯାଇଥିବା କୁଇଜ୍ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ବାଲୁଗାଁରୁ ଦୀପକ ଶ୍ରୀଚନ୍ଦନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।